ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ବାଲେଶ୍ୱରରେ ପ୍ରଚାର ସରୁଥିବା ବେଳେ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେଡିର ନେତା ମନ୍ତ୍ରୀ ଏଯାଏ ନିର୍ବାଚନ ମଣ୍ଡଳୀ ଛାଡ଼ି ଯାଇନଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଏନେଇ ଦଳ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି।
ଦେଖନ୍ତୁ, ନିର୍ବାଚନର ପ୍ରଚାରର ଶେଷ ଦିନ ହେଲେ ବି ଆଚରଣ ବିଧି କହୁଛି 48 ଘଣ୍ଟା ପୂର୍ବରୁ ସମସ୍ତେ ନିର୍ବାଚନ ମଣ୍ଡଳୀ ଖାଲି କରିବେ। କିନ୍ତୁ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦମାନେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବୁଥରେ ଆଜି ଯାକେ ବି, ଏବେ ଯାକେ ବି ରହିଛନ୍ତି ଆଉ ଆଗାମୀ 48 ଘଣ୍ଟା ମଧ୍ୟ ରହିବା ପାଇଁକି ଯୋଜନା କରୁଛନ୍ତି। ବାଲେଶ୍ୱର ହାଇୱେ ଏପଟ ବାଲେଶ୍ୱର, ସେପଟ ରେମୁଣା। ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଲାଗିକିରି ରେମୁଣାରେ ଥିବା ଲଜ୍ ମାନଙ୍କରେ, ଗେଷ୍ଟ ହାଉସ୍ ମାନଙ୍କରେ, ହୋଟେଲ ମାନଙ୍କରେ, ନୋସିରେ, ବାଲେଶ୍ୱର ଭିତରେ ଗେଷ୍ଟ ହାଉସ୍ ମାନଙ୍କରେ ବି ଅନେକ ଜାଗାରେ ତାଙ୍କ ନେତା ମନ୍ତ୍ରୀମାନେ ରହିକିରି ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି, ସରକାରୀ କଳର ଅପବ୍ୟବହାର କରୁଛନ୍ତି, ଟଙ୍କା ବାଣ୍ଟିବାର ବ୍ୟବସ୍ଥା କରୁଛନ୍ତି ଆଉ ନିର୍ବାଚନକୁ ଭୁଲ ବାଟରେ ଜିତିବାର ଅପପ୍ରୟାସ କରୁଛନ୍ତି। ୟା ବିରୁଦ୍ଧରେ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ସାମ୍ପ୍ରଦାୟିକତା ଫୈଳାଇବାକୁ ଚେଷ୍ଟା କରୁଛନ୍ତି, ସମାଜରେ ଅସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଭାଇଚାରା ନଷ୍ଟ କରିବାର ଧମକ ଦେଉଛନ୍ତି ଯେ ଯେଉଁମାନେ ବିଜୁ ଜନତା ଦଳ ଛଡ଼ା ଆଉ କାହାକୁ ଭୋଟ ଦେବେ ତାହେଲେ ବାଲେଶ୍ୱର ସହରର ଭାଇଚାରା ନଷ୍ଟ ହେବ। କାହାକୁ ଧମକାଉଛନ୍ତି? କାହାକୁ ଧମକାଉଛନ୍ତି? ଯେତେବେଳେ ବାଲେଶ୍ୱରବାସୀ ନିଷ୍ପତ୍ତି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ମଙ୍ଗୁ ଭାଇଙ୍କ ପୁଅ ମାନସ ଭାଇକୁ ଜିତେଇବେ, ସେତେବେଳେ ବିଜୁ ଜନତା ଦଳ ନେତାମାନେ ଆସିକି ଏଠି ଧମକାଉଛନ୍ତି ଯେ ଆମ ଛଡ଼ା ଆଉ ଯାହାକୁ ଭୋଟ ଦେଲେ ଏଠି ଗଣ୍ଡଗୋଳ ହବ। ଗଣ୍ଡଗୋଳ କରିକି ଦେଖାନ୍ତୁ।